ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ସିଟି ସିଲାବସ୍ର ସେକ୍ସନ୍ 1 ବିଷୟରେ କହିଥିଲି, ଯାହାକି 30 ମାର୍କସର ଆପଣଙ୍କୁ ସିଲାବସ୍ କହିଥିଲି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ବାକି ରେଷ୍ଟ ଥିଲା 60 ମାର୍କସର ସିଲାବସ୍ ମୁଁ କହି ରଖିବି। ତ ଆପଣଙ୍କ ପାଇଁ ସିଲାବସ୍ ରହିଛି, ସେକ୍ସନ୍ 2ରେ ରହିଛି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍, ଆପଣଙ୍କର ତେଲୁଗୁ ଅଛି, ଉର୍ଦ୍ଦୁ ଅଛି ବା ଅଲଚିକି ଅଛି। ତ ଆପଣଙ୍କୁ ବେଶୀ ପିଲା ଓଡ଼ିଶାରେ ଅଛନ୍ତି ବା ଓଡ଼ିଆ ପିଲା ଅଛନ୍ତି, ତ ଓଡ଼ିଆ ପିଲାମାନଙ୍କର ମୁଁ ଲାଙ୍ଗୁଏଜ୍ ଆପଣଙ୍କୁ ଯେଉଁ ସିଲାବସ୍ ରହିଛି ତା ବିଷୟରେ ମୁଁ କହିବି। ତ ଓଡ଼ିଆରୁ ଆପଣଙ୍କୁ ଆସିବ 15ଟି କ୍ୱେଶ୍ଚନ୍ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର ଏବଂ 15 ମାର୍କ। ତାପରେ ଆପଣଙ୍କର ମ୍ୟାଥମେଟିକ୍ସ ଅଛି। ତ ମ୍ୟାଥମେଟିକ୍ସରେ ସେମିତି ଆପଣଙ୍କର 15ଟି କ୍ୱେଶ୍ଚନ୍ ଆସିବ, ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର, ଆପଣ ଏଠୁ ଆସିବ 15 ମାର୍କସ୍। ତାପରେ ଆପଣଙ୍କର ଅଛି ସୋସିଆଲ ସାଇନ୍ସ, ଯାହାକି ଆପଣଙ୍କର ସାମାଜିକ ବିଜ୍ଞାନ। ତ ସାମାଜିକ ବିଜ୍ଞାନରେ ଆପଣଙ୍କର 15 ମାର୍କସ୍ ଆସିବ ଏବଂ ଏହା ସହିତ ଆପଣଙ୍କୁ 15ଟି କ୍ୱେଶ୍ଚନ୍ ଆସିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର। ଏବଂ ଆପଣଙ୍କର 4ରେ ରହିଛି ଆପଣଙ୍କର ସାଇନ୍ସ, ଯାହାକି ବିଜ୍ଞାନ। ବିଜ୍ଞାନରେ ମଧ୍ୟ 15ଟି କ୍ୱେଶ୍ଚନ୍ ଆସିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ନମ୍ବର ଏବଂ ଟୋଟାଲ୍ ମାର୍କସ୍ ଆପଣଙ୍କର ହେଉଛି 60 ମାର୍କସ୍। ତ ସେକ୍ସନ୍ 2ରେ ଆପଣଙ୍କର ରହିଛି 60 ମାର୍କସ୍। ତାପରେ ଆପଣଙ୍କୁ ଡିଟେଲରେ ସିଲାବସ୍ ବିଷୟରେ ଆପଣଙ୍କୁ କହିବି। ତ ଆପଣଙ୍କର ଫାଷ୍ଟ ଅଛି ଓଡ଼ିଆ। ତ ଓଡ଼ିଆରେ ଆପଣଙ୍କର ଆସିବ ଧ୍ୱନି, ଶବ୍ଦ, ଏହା ସହିତ ପାର୍ଟସ୍ ଅଫ୍ ସ୍ପିଚ୍ ଆପଣଙ୍କର ରହିଛି ନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ। ତ ଯେପରି ଆପଣଙ୍କର ନାଉନ୍ ରହିଛି ବିଶେଷ୍ୟ, ବିଶେଷଣ ଏବଂ ଆପଣଙ୍କର କ୍ରିୟା, ଏଥିମଧ୍ୟରୁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣ ଅଛି ଡେରିଭେସନ୍ ଅଫ୍ ୱାର୍ଡ଼ସ୍, ଯାହାକି ଆପଣ ବୁଝିପାରୁଥିବେ ଶବ୍ଦର ଉତ୍ପତ୍ତି ବିଷୟରେ, ଯେପରି ଆପଣଙ୍କ ଦେଶଜ ଶବ୍ଦ, ଆରବୀ ଶବ୍ଦ, ଆଲାମୀ ଶବ୍ଦ, ଏଇସବୁ ଶବ୍ଦ ଗୁଡ଼ାକ ବିଷୟରେ ଆପଣଙ୍କର ଆସିବ କ୍ୱେଶ୍ଚନ୍। ତାପରେ ଆପଣ ଅଛି formation of word using prefix and suffix। ଆପଣ ବୁଝିପାରୁଥିବେ ଆପଣଙ୍କର ୱାର୍ଡ଼ ଫର୍ମେସନ୍, ତ ତାକୁ ଆପଣ ପ୍ରିଫିକ୍ସ ଏବଂ ସଫିକ୍ସ, ଯାହାକି ଆପଣ ଜାଣିପାରୁଥିବେ ପ୍ରତ୍ୟୟ ଏବଂ ଅବ୍ୟୟ ଏବଂ ଯେଉଁ ଥିଲା ସେଗୁଡ଼ାକ ଉପରେ ଆପଣ କ୍ୱେଶ୍ଚନ୍ ବହୁତ ସାରା ଆସିବ। ଏହାପରେ ଆପଣଙ୍କର ରହିଛି ଯେପରି ଆପଣ ସିନୋନିମ୍ସ ଏବଂ ଆଣ୍ଟୋନିମ୍ସ ବୁଝିପାରୁଥିବେ, ସମଚାରିକ ଶବ୍ଦ ଏବଂ ଆପଣଙ୍କର ପ୍ରତି ଶବ୍ଦ, ଆ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଅଛି ଆମର ଆଇଡ଼ିଓଜିମ୍। ତାପରେ ବୁଝିପାରୁଥିବେ ଆଇଡ଼ିଓଜିମ୍ ମାନେ ହେଉଛି ଆପଣଙ୍କର ରୂଢ଼ି, ଯେଉଁ ଲୋକବାଣୀ, ତାପରେ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ରହିଛି ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରେ ଆପଣଙ୍କ ପାଇଁ ସିଲାବସ୍ ରହିଛି HCF ଏବଂ LCM, ଯାହାକି ଆପଣଙ୍କର ଲସାଗୁ ଗସାଗୁ। ତାପରେ ଆପଣଙ୍କର ଅଛି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ଆପଣ ବୁଝିପାରୁଥିବେ ଆପଣଙ୍କର ବର୍ଗ ଏବଂ ବର୍ଗମୂଳ। ତାପରେ ଆପଣଙ୍କ ପାଇଁ ଅଛି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ଯାହାକି ବର୍ଗ ଏବଂ ବର୍ଗମୂଳ। ତାପରେ ଆପଣଙ୍କ ପାଇଁ ରହିଛି percentage and its application, profit loss, simple and compound interest, ଆପଣ ବୁଝିପାରୁଥିବେ ଲାଭ କ୍ଷତି, ସରଳ ଏବଂ ଚକ୍ରବୃଦ୍ଧି ସୁଧ। ଏହାପରେ ଆପଣଙ୍କର ଅଛି ରେସିଓ ଆଣ୍ଡ ପ୍ରପୋର୍ସନ୍, ଆପଣ ବୁଝିପାରୁଥିବେ ଅନୁପାତ ସମାନୁପାତ। ତାପରେ ଆପଣଙ୍କର ଅଛି linear algebraic equation and its solution, ଆପଣ ବୁଝିପାରୁଥିବେ ବୀଜଗାଣିତିକ ସମୀକରଣ ଏବଂ ଏହାର ସମାଧାନ। ତାପରେ ଆପଣ ଅଛି set, its element, operation of sets, ଯାହାକି ବୁଝିପାରୁଥିବେ ସେଟ୍ ଏବଂ ସେଟ୍ର ଉପାଦାନ। ତାପରେ ଆପଣଙ୍କର ଅଛି ବେସିକ୍ ଜିଓମେଟ୍ରିକାଲ କନସେପ୍ଟ, ଯାହାକି ଆପଣ ବୁଝିପାରୁଥିବେ ଜ୍ୟାମିତି ଉପରେ ଆପଣଙ୍କର ଧାରଣା କ'ଣ। ତାପରେ ଆପଣ ଅଛି ଜିଓମେଟ୍ରି ଅଫ୍ ଟ୍ରାଙ୍ଗେଲ୍ ଏବଂ କ୍ୱାଡ୍ରାଙ୍ଗେଲ୍ସ ଆଣ୍ଡ ସର୍କଲ୍ସ, ଆପଣ ବୁଝିପାରୁଥିବେ ଯାହାକି ଚତୁର୍ଭୁଜ, ତ୍ରିଭୁଜ ଏବଂ ବୃତ୍ତ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ରହିଛି ଆପଣଙ୍କର ସୋସିଆଲ ଷ୍ଟଡି। ସୋସିଆଲ ଷ୍ଟଡିରେ ଆପଣଙ୍କ ପାଇଁ ସିଲାବସ୍ ରହିଛି Stone Age, Vedic Age, medieval Age, ଆପଣ ବୁଝିପାରୁଥିବେ ପ୍ରସ୍ତର ଯୁଗ, ବୈଦିକ ଯୁଗ ଏବଂ ମଧ୍ୟଯୁଗ। ତାପରେ ଅଛି stages of freedom movement in India, ଯାହାକି ଭାରତର ସ୍ୱାଧୀନତା ସଂଗ୍ରାମ। ତାପରେ ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍ସ, ଯାହାକି ଭାରତର ସମ୍ବିଧାନର ଉପାଦାନ। ତାପରେ ଆପଣଙ୍କର ରହିଛି government system in India, self government ଏବଂ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଆଞ୍ଚଳିକ ଏବଂ ରାଜ୍ୟ ଏବଂ କେନ୍ଦ୍ରୀୟ ଗଭର୍ଣ୍ଣମେଣ୍ଟ, ଯାହାକି ତା ଉପରୁ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ରହିଛି earth and its structure, latitude and longitude, ଆପଣ ବୁଝିପାରୁଥିବେ ପୃଥିବୀର ଗଠନ ଏବଂ ଏହା ଯେପରି ଅକ୍ଷାଂଶ ଏବଂ ଦ୍ରାଘିମା ଉପରୁ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ରହିଛି କ୍ଲାଇମେଟ୍ ଆଣ୍ଡ ଆଟମସ୍ଫିୟର, ଯାହାକି ପାଣିପାଗ ଏବଂ ଆପଣଙ୍କ ପରିବେଶ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ରହିଛି conservation of natural resources and environment preservation ଏବଂ ପ୍ରୋଟେକ୍ସନ୍, ଆପଣ ବୁଝିପାରୁଥିବେ ଯାହାକି ପ୍ରାକୃତିକ ସମ୍ବଳ ଏବଂ ପରିବେଶର ସୁରକ୍ଷା ଏବଂ ନବୀକରଣ, ତାପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କ ପାଇଁ ସିଲାବସ୍ ରହିଛି ସାଇନ୍ସ। ତ ସାଇନ୍ସରେ ଆପଣଙ୍କ ପାଇଁ ଡିଟେଲରେ ରହିଛି ଆପଣଙ୍କର different states and characteristics of matter, ଯାହାକି ଆପଣଙ୍କର ପଦାର୍ଥର ଗଠନ ଏବଂ ବୈଶିଷ୍ଟ୍ୟ। ତାପରେ ଆପଣଙ୍କର ରହିଛି କେମିକାଲ ରିଆକ୍ସନ୍, ରାସାୟନିକ ପ୍ରତିକ୍ରିୟା, ଫୋର୍ସ, ଏନର୍ଜି, ମୋସନ୍, ଯାହାକି ଆପଣ ଗତି, ଶକ୍ତି ଏବଂ ଆପଣଙ୍କର ବଳ, ତାହା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ରହିଛି plant cells and animal cells, ପ୍ରାଣୀ କୋଷ, ଉଦ୍ଭିଦ କୋଷ, ତାପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ରହିଛି ଷ୍ଟ୍ରକ୍ଚର And adaptation of in plants, ଯାହାକି ଆପଣ ବୁଝିପାରୁଥିବେ ଗଛର ଗଠନ ଏବଂ ତା'ର କିପରି ପରିବର୍ତ୍ତନ ହୋଇଥାଏ, ତାପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତାପରେ ମାଇକ୍ରୋ ଅର୍ଗାନିଜିମ୍, ଯାହାକି ଅଣୁଜୀବ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ଏହା ଥିଲା ଆପଣଙ୍କର ସେକ୍ସନ୍ 2ର ସିଲାବସ୍ ଡିଟେଲ୍ ଭାବରେ ମୁଁ କହିଦେଲି। ଷ୍ଟଡି ମେଟେରିଆଲ୍ ଭାବରେ ଆପଣ 7, 8, 9, 10thର ବୁକ୍ସକୁ ବ୍ୟବହାର କରନ୍ତୁ। ଓଡ଼ିଆ ପାଇଁ ଓଡ଼ିଆ ବୁକ୍ସ ବ୍ୟବହାର କରନ୍ତୁ, ମ୍ୟାଥମେଟିକ୍ସ ପାଇଁ ମ୍ୟାଥମେଟିକ୍ସ ବୁକ୍ସ ୟୁଜ୍ କରନ୍ତୁ, ସୋସିଆଲ୍ ସାଇନ୍ସ ପାଇଁ ଆପଣ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ବୁକ୍ସକୁ ବ୍ୟବହାର କରନ୍ତୁ। ଏହା ସହିତ ସାଇନ୍ସ ପାଇଁ ଆପଣ ଜେନେରାଲ ସାଇନ୍ସ ବୁକ୍ସ ୟୁଜ୍ କରନ୍ତୁ, ଯାହାକି ଆପଣଙ୍କର 7, 8, 9, 10th book use କରନ୍ତୁ। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣ ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରିବେ। ଆପଣଙ୍କ ପାଇଁ ଅନଲାଇନ୍ ଏକ୍ଜାମ୍ ହେବ, 90 ମାର୍କ ରହିଛି ଏବଂ 90 ମିନିଟ୍ସ ଏକ୍ଜାମ୍ ଟାଇମ୍ ରହିବ। ଆପଣଙ୍କୁ କହି ରଖିବି ଏକ୍ଜାମ୍ ପ୍ରିପାରେସନ୍ କେମିତି କରିବେ। ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି, ଆପଣ ଚାହିଁଲେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ କିପରି ଆପଣ ପ୍ରିପାରେସନ୍ କରିବେ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହି ରଖିଥିଲି ଆପଣ କେମିତି ପ୍ରିପାରେସନ୍ କରିବେ। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ଭଲ ଲାଗୁଥାଏ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।